ପାଳନ ହେବ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ। ଭୁବନେଶ୍ୱର, ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସରେ ଶପଥ ନେବେ ସ୍କୁଲ ଛାତ୍ରଛାତ୍ରୀ। ପ୍ରାର୍ଥନା ସଭା ପରେ ସଙ୍ଗେ ସଙ୍ଗେ ଏକ ଶପଥ ଗ୍ରହଣ ସଭା କରାଯିବ। ଏନେଇ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ନିର୍ଦ୍ଦେଶକଙ୍କ ପକ୍ଷରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବଙ୍କୁ ଚିଠି କରାଯାଇଛି। ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀମାନେ ଭିନ୍ନକ୍ଷମଙ୍କ ସମ୍ମାନ ରକ୍ଷା, ସଶକ୍ତିକରଣ ପାଇଁ ଶପଥ ଗ୍ରହଣ କରିବେ। ଡିସେମ୍ବର 3 ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସରେ ଶପଥ ନେବେ ଯେ ଭିନ୍ନକ୍ଷମମାନଙ୍କ ପ୍ରତି କୌଣସି ଅପମାନଜନକ ସମ୍ବେଦନଶୀଳ ପ୍ରୟୋଗ କରିବେ ନାହିଁ, ଅପମାନଜନକ ବ୍ୟବହାରରୁ ଦୂରେଇ ରହିବେ, ଏହାକୁ ଦୂର କରିବାକୁ ସକ୍ରିୟ ଭାବେ କାର୍ଯ୍ୟ କରିବାକୁ ଶପଥ ନେବେ। ଭିନ୍ନକ୍ଷମଙ୍କ ଅଭିବୃଦ୍ଧି, ପ୍ରଗତି ଓ ସମୃଦ୍ଧିକୁ ସମର୍ଥନ କରୁଥିବା ଏକ ସମାବେଶୀ ଓ ସୁଲଭ ପରିବେଶ ସୃଷ୍ଟି କରିବାରେ ସାହାଯ୍ୟ କରିବେ। ଭିନ୍ନକ୍ଷମଙ୍କୁ ଉପଯୁକ୍ତ ମର୍ଯ୍ୟାଦା ଓ ସମ୍ମାନ ସହ ବ୍ୟବହାର କରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଖୁବ୍ ଶୀଘ୍ର ଇପିଏଫ୍ଓ ଦେବ ଏଟିଏମ୍ କାର୍ଡ। କେନ୍ଦ୍ର ସରକାର ପ୍ରକଳ୍ପ କାର୍ଯ୍ୟ କରିବା ପାଇଁ ନେଇ ଘୋଷଣା କରିବାର କିଛି ଦିନ ପରେ ଇପିଏଫ୍ଓ 3.0 ଆଣିବା ପାଇଁ ଯୋଜନା କରୁଛନ୍ତି। ଏଥିରେ ଯୋଗଦାନକାରୀ କର୍ମଚାରୀମାନେ ବିଭିନ୍ନ ଉନ୍ନତ ସୁବିଧା ମିଳିବ। କର୍ମଚାରୀମାନଙ୍କୁ ଯୋଗଦାନ ସୀମା ଉଚ୍ଛେଦ ହେବା ସହ ଟଙ୍କା ଉଠାଣ ପାଇଁ ଏଟିଏମ୍ ସୁବିଧା ଉପଲବ୍ଧ ହେବ। ଏହାର ସର୍ବଶେଷ ସଂସ୍କରଣରେ ବ୍ୟକ୍ତିଗତ ସଞ୍ଚୟ ଲକ୍ଷ୍ୟ ଉପରେ ଆଧାର କରି କର୍ମଚାରୀଙ୍କୁ ସୁବିଧା ପ୍ରାଥମିକତା ଦେଇ ବିଭିନ୍ନ ପଦକ୍ଷେପ କାର୍ଯ୍ୟକାରୀ କରିବାକୁ ଇପିଏଫ୍ଓ ଲକ୍ଷ୍ୟ ରଖିଛି। କର୍ମଚାରୀ ଯେକୌଣସି ସମୟରେ ନିର୍ଦ୍ଧାରିତ ସୀମାଠାରୁ ଇଚ୍ଛା ମୁତାବକ ଅଧିକ ପରିମାଣରେ ଅବଦାନ ରଖିପାରିବେ। କର୍ମଚାରୀଙ୍କ ଦରମା ଆଧାରିତ ନିଯୁକ୍ତିଦାତାଙ୍କ ଅବଦାନ ସ୍ଥିର ରହିବ। ନିଯୁକ୍ତିଦାତାଙ୍କ ଉପରେ କୌଣସି ଅତିରିକ୍ତ ଆର୍ଥିକ ବୋଝ ପଡ଼ିବ ନାହିଁ। ଏଥିସହ ଇପିଏଫ୍ରୁ ଟଙ୍କା ଉଠାଣ ବ୍ୟବସ୍ଥାକୁ ସରଳ କରି 2025 ମଧ୍ୟଭାଗରେ ଏଟିଏମ୍ ସୁବିଧା ଉପଲବ୍ଧ କରାଯିବାକୁ ଯୋଜନା କରାଯାଉଛି। 2025 ମେ ଜୁନ୍ ସୁଦ୍ଧା ଇପିଏଫ୍ଓ ସଦସ୍ୟଙ୍କୁ ଏଟିଏମ୍ କାର୍ଡ଼ ଯୋଗାଇବା ନେଇ ଶ୍ରମ ମନ୍ତ୍ରଣାଳୟ କାର୍ଯ୍ୟ କରୁଛି। ଇପିଏଫ୍ଓ 3.0ରେ ସରକାରଙ୍କ ମୂଳ ଲକ୍ଷ୍ୟ ହେଉଛି କର୍ମଚାରୀଙ୍କୁ ସେମାନଙ୍କ ସଞ୍ଚୟ ପରିଚାଳନା ଉପରେ ଅଧିକ ସ୍ୱାଧୀନତା ପ୍ରଦାନ କରିବା। ଏଥିସହ ଅତିରିକ୍ତ ଯୋଗଦାନକୁ ଉଚ୍ଚ ପେନ୍ସନରେ ମଧ୍ୟ ରୂପାନ୍ତରିତ କରାଯାଇପାରିବ। ଫଳରେ କର୍ମଚାରୀଙ୍କୁ ଦୀର୍ଘକାଳୀନ ଲାଭ ମିଳିପାରିବ। ସରକାର ମଧ୍ୟ କର୍ମଚାରୀ ପେନ୍ସନ୍ ଯୋଜନା 1995ରେ ସଂଶୋଧନ କରିବା ଦିଗରେ ବିଚାର କରୁଛନ୍ତି। ନଭେମ୍ବର 28 ଜାରି ପିଟିଆଇ ରିପୋର୍ଟ ଅନୁଯାୟୀ ଜିପିଏସ୍ 95ରେ କର୍ମଚାରୀ ସିଧାସଳଖ ଯୋଗଦାନ କରିବା ପାଇଁ ଶ୍ରମ ମନ୍ତ୍ରଣାଳୟ ବିକଳ୍ପ ସନ୍ଧାନ କରୁଛି ବୋଲି ବର୍ତ୍ତମାନ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ 12%ର ସୁବିଧା ମିଳୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସ୍ତା ତରଫରୁ 67/24, 28/11/24। ସଂଗ୍ରାମୀ ଅଭିନନ୍ଦନ। ଆପଣମାନେ ଜାଣିଛନ୍ତି, ନୂଆ ସରକାର ଆସିଲା ପରେ ଆମର ପ୍ରମୁଖ ଦାବି ପୂରଣ ପାଇଁ ଗତ ଅଗଷ୍ଟ 16 ତାରିଖରେ ଆନ୍ଦୋଳନ ହୋଇସାରିଛି। ଲବି ଜୋରଦାର ଚାଲିଛି। ସରକାରଙ୍କ ମତାମତ ଆମ ସପକ୍ଷରେ ଅଛି, କିନ୍ତୁ ତ୍ୱରାନ୍ୱିତ ହୋଇପାରୁନାହିଁ। ଚଳିତ ବିଧାନସଭାରେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଡିସେମ୍ବର ତୃତୀୟ ସପ୍ତାହରେ ଦିନେ କିମ୍ବା 2 ଦିନ ପାଇଁ ଭୁବନେଶ୍ୱରରେ ଶିକ୍ଷା ବଜେଟ୍ ସମୟରେ ରାଜ୍ୟ ମିଳିତ ମଞ୍ଚ ତରଫରୁ ଜୋରଦାର ଆନ୍ଦୋଳନ କରିବାକୁ ସ୍ଥିର ହୋଇଛି। ଏଥିପାଇଁ ଓଷ୍ଟାର ନିଷ୍ପତ୍ତି କ୍ରମେ ଆମେ ଜିଲ୍ଲାର କନଭେନସନ୍ କରିବା ପାଇଁ ମାର୍ଶାଘାଇ ବ୍ଲକର କୁହୁଡ଼ିସ୍ଥିତ ସିଦ୍ଧ ମହାପୁରୁଷ ସରକାରୀ ଉଚ୍ଚ ବିଦ୍ୟାଳୟରେ ଡିସେମ୍ବର 1 ତାରିଖ ପୂର୍ବାହ୍ନ 10 ଘଟିକାରେ ଅନୁଷ୍ଠିତ ହେବା ପାଇଁ ସ୍ଥିର ହୋଇଛି। ତେଣୁ ସମସ୍ତ ବ୍ଲକର ସଭାପତି, ସମ୍ପାଦକ, କର୍ମକର୍ତ୍ତା, ଜିଲ୍ଲା କାର୍ଯ୍ୟକାରୀ କମିଟିର ସମସ୍ତ ସଦସ୍ୟ ସଦସ୍ୟା ଏହି ସଭାରେ ଯୋଗଦେଇ ଆଗାମୀ ଆନ୍ଦୋଳନକୁ ସଫଳ କରିବା ପାଇଁ ଅନୁରୋଧ। ରାଜ୍ୟ ଆନ୍ଦୋଳନରେ ଆମର ସଂଖ୍ୟା ସରକାରଙ୍କ ଉପରେ ଚାପ ସୃଷ୍ଟି କରି ଆମ ଦାବି ପୂରଣ କରିବାରେ ସହାୟକ ହେବ। ଏହି ବାର୍ତ୍ତା ସମସ୍ତ ସହଯୋଗୀ ସଂଗଠନ, ଅବସର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଜଣାଇବାକୁ ଅନୁରୋଧ ଦିଆଯାଇଛି। ଭଗବାନ ସାହୁ, ସମ୍ପାଦକ, ଓସ୍ତା କେନ୍ଦ୍ରାପଡ଼ା ତରଫରୁ। ତ ନିଶ୍ଚିତ ଭାବେ ଏହିଭଳି ପ୍ରାଥମିକ ଶିକ୍ଷକମାନେ ମଧ୍ୟ ଏକଜୁଟ ହୋଇ ଗୋଟିଏ ଆନ୍ଦୋଳନ କରିବାର ଆବଶ୍ୟକତା ରହିଛି। ଦେଖିବା ପରବର୍ତ୍ତୀ update. Directorate of Secondary Education Odisha 34318, 27/11/24 to all DO ଷ୍ଟେଟ୍ର ଦିଆଯାଇଛି ଚିଠି। Nomination of secondary teachers for training of the teachers at state and national level. State of national ଲେବୁଲରେ ଟିଚରମାନଙ୍କୁ ଟ୍ରେନିଂ ଦେବା ପାଇଁ ରହିଛି ଚିଠିଟି। ଚିଠିଟି ରହିଛି, "In inviting a reference to the subject cited above, I am directed to say that it is proposed for a training of around 7,000 plus secondary teachers in different subjects like TGT Arts, TGT PCM, TGT CBZ, Hindi, Sanskrit and PT. ଏସବୁ କ୍ୟାଟେଗୋରୀର ଟିଚରମାନଙ୍କୁ ଟ୍ରେନିଂ ଦିଆଯିବ ଷ୍ଟେଟ୍ ଆଉ ନ୍ୟାସନାଲ୍ ଲେବୁଲରେ। The district wise breakup of the number of teachers to be imparted training is enclosed for your reference as annexure A. District wise ଦିଆଯାଇଛି କେତେ ଜଣ କେଉଁ କ୍ୟାଟେଗୋରୀରୁ ଟିଚର୍ସ ଟ୍ରେନିଂ ନେବେ। ସିଲେକ୍ସନ୍ କ୍ରାଇଟେରିଆ ରହିଛି excellent communication skills in Odia, English, Hindi. Communication skill Odia, English, ହିନ୍ଦୀରେ ଥିବ। Should be able to attend residential training ପ୍ରୋଗ୍ରାମକୁ attend କରିବା ପାଇଁ ଏବୁଲ୍ ହେଉଥିବେ। Willingness to travel as per requirement for national, state and district level training ଏବଂ ସେମାନଙ୍କ ଇଚ୍ଛା ଥିବ ଟ୍ରାଭେଲ୍ କରିବା ପାଇଁ। Must have minimum 3 years of service remaining to retire as on 1/1/25. 1/1/25 ସୁଦ୍ଧା ସେମାନେ 57 ବର୍ଷର ହୋଇଥିବେ, ଅଧିକ ବୟସ ହୋଇନଥିବ। Adequate representation of women teachers must be ensured. Sufficient ପରିମାଣର ଓମେନ୍ ଟିଚର ଏନ୍ସିଓର କରାଯିବା ଦରକାର ପାର୍ଟିସିପେଟ୍ କରିବା ପାଇଁ।
You are therefore requested to nominate the required numbers as stipulated for each district to participate the training program. The name, post, address, contact number and email ID of the said teachers may be submitted in Excel and signed hard copy through email. Excel ଫର୍ମାଟ୍ରେ ଏବଂ ହାର୍ଡ଼ କପି ମଧ୍ୟ ଇମେଲରେ dscodisha.recruitment@gmail.comକୁ ପଠାଇବେ 2/12 ସୁଦ୍ଧା। As per proforma annexed for onward submission to government. For any further clarification, Assistant Director DSE Odisha may be consulted. ତ ନିଶ୍ଚିତ ଗୋଟେ ବଡ଼ ଖବର ରହୁଛି, ବହୁତ ପରିମାଣରେ ଶିକ୍ଷକଙ୍କୁ ଷ୍ଟେଟ୍ ଆଉ ନ୍ୟାସନାଲ୍ ଲେଭେଲରେ ତାଲିମ ଦେବାକୁ ଯାଉଛନ୍ତି ସରକାର। ଫର୍ମାଟ୍ ମଧ୍ୟ ଆସିଛି, information regarding training of teachers to be submitted by DO. Serial number, district ନାଁ ରହିବ ଟିଚରଙ୍କର, ପୋଷ୍ଟ କ୍ୟାଟେଗୋରୀ ରହିବ, school name with address, contact number, email ID ଏବଂ HRMS ID ରହିବ। ଇଏ ରହିଛି ସେ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ୱାଇଜ୍ ନମ୍ବର ଟିଚର୍ସ, କେଉଁ ଡିଷ୍ଟ୍ରିକ୍ଟରୁ କେତେ, କେଉଁ କ୍ୟାଟେଗୋରୀରୁ ନେବେ ଟିଚର୍ସ। ତ ନିଶ୍ଚିତ ଦେଖନ୍ତୁ, ଟୋଟାଲ୍ ରହିଛି 7607। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha Bhubaneswar, 23854, 29/11/24 ରହିଛି ଚିଠି। ଅଲ୍ ଡିଓଙ୍କୁ ରହିଛି ଚିଠି ସବମିସନ୍ କରିବା ପାଇଁ list of teachers for capacity building training. Capacity building training ପାଇଁ ଟିଚର୍ସଙ୍କର ଲିଷ୍ଟ ଦେବା ପାଇଁ କୁହାଯାଇଛି। In inviting reference to the subject cited above, it is intimated that government and School and Mass Education Department have been decided to impart capacity building training of near about 20,000 number. 20,000 ଶିକ୍ଷକଙ୍କୁ ଏଲିମେଣ୍ଟାରୀ କ୍ୟାଡରରେ ଡିଫରେଣ୍ଟ ଲେଭେଲରେ ତାଲିମ ଦିଆଯିବ। Hence, you are hereby requested to submit the list of teachers. Number of teachers required to be nominated in annexure A ମଧ୍ୟ ଦିଆଯାଇଛି। The following prescribed formatରେ ଦେବାକୁ କୁହାଯାଇଛି। While selecting teachers, following criteria follow କରାଯିବ। ଆଉ ପ୍ରଥମ କ୍ରାଇଟେରିଆ ରହିଛି ରେଗୁଲାର ଟିଚର ହେଇଥିବେ ଏବଂ 3 ବର୍ଷ ଅତି କମ୍ରେ ରିଟାୟାରମେଣ୍ଟ ଥିବ, ଅର୍ଥାତ୍ 57 ବର୍ଷ ଅତି ବେଶୀରେ ହୋଇଥିବ। Selection of teachers may be done as per seniority ଏବଂ ଆଣ୍ଡ ସୁଇଟେବିଲିଟି ଅନୁସାରେ ସିଲେକ୍ସନ୍ କରାଯିବ। Above the figure mentioned in annexure A, 10% excess teacher may be nominated for exigency. ଯେତିକି ଟିଚର ଦେବା କଥା 10% ଅଧିକ ଦେବେ, କାହିଁକିନା କିଏ ଏକ୍ସିଜେନ୍ସିରେ ଯାଇପାରନ୍ତି ନ ଯାଇପାରନ୍ତି, ତାଙ୍କୁ ଭରଣା କରାଯିବ। Your report along with soft copy should reach to this directorate within 7 days for preparation of final training plan. ତେଣୁ ଡାଇରେକ୍ଟରେଟ୍କୁ ପଠାଇବା ପାଇଁ କୁହାଯାଇଛି 7 ଦିନ ମଧ୍ୟରେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କୋରାପୁଟ ରହିଛି 30/11/24, 8305 ବିଓଙ୍କୁ ରହିଛି ଚିଠି, ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ଅଫ୍ ଅଲ୍ ଟାଇପ୍ସ ଅଫ୍ ହାଇସ୍କୁଲକୁ ରହିଛି। ଟାଇମିଂ ସଟରଡେରେ ଡ୍ୟୁରିଂ ୱିଣ୍ଟର ସିଜନରେ ରହିଛି। In view of the ongoing winter season, it is decided that instead of morning classes, day classes shall be held in all school on each Saturday till 15/2/25. ପ୍ରତ୍ୟେକ ଶନିବାର 10ଟା ବେଳେ କରିବା ପାଇଁ 15/2/25 ପର୍ଯ୍ୟନ୍ତ ଚିଠି ଆସିଯାଇଛି। Timing shall be as usual followed in respect of day session. The BEO are requested to inform the HMs of all type of elementary school under their control accordingly. ତ ନିଶ୍ଚିତ ଭାବେ ଇଏ ମଧ୍ୟ ଗୋଟେ ଡିଷ୍ଟ୍ରିକ୍ଟରୁ ଆସିଯାଇଛି। ଗତ ଦିନମାନଙ୍କରେ ଦୁଇ ତିନିଟି ଡିଷ୍ଟ୍ରିକ୍ଟ ଆସିଥିଲା, ଏବେ କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଯାଇଛି ଟାଇମିଂ ବାବଦରେ ଶନିବାର ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।